ମିନତି ସିଂ, ବଡସାହି ବ୍ଲକ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବରେ ଆସିଛନ୍ତି, କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ, ପରାମର୍ଶ କ'ଣ ଦେବା ପାଇଁ ଚାହିଁବେ ପିଲାମାନଙ୍କୁ?
ଏ ମିଲନ ଦେବୀ ଶିଶୁ ମନ୍ଦିର ଏହି ସବୁଆଡ଼େ ମୁଁ ଦେଖି ଆସିଛି, ମାନେ ବହୁତ ସୁନ୍ଦର, ମାନେ ବହୁତ ମାନେ ପରିବାର ମାନେ ପରିଚ୍ଛନ୍ନ ଥାଏ। ଏଠି ହେଲେ ତାହାଠୁ ଭିନ୍ନ। ଛୋଟ ହେଲେ ବି ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ମାନେ ସଂସ୍କୃତି, ସମ୍ମାନ, କେମିତି ଅତିଥିମାନଙ୍କୁ ସ୍ୱାଗତ କରାଯାଏ, ସବୁ ଭାବରେ ଏ ମିଲନ ଦେବୀ ଶିଶୁ ମନ୍ଦିରରେ ମାନେ ଗୁରୁଜୀ ଗୁରୁମା ମାନେ ଶିକ୍ଷା ଦେଇଛନ୍ତି। ମୁଁ ଶୁଣି ମୋ ଆତ୍ମା ତୃପ୍ତି ହେଇଗଲା। ମୁଁ କହିଲି, ବାହାରୁ ଦେଖାଯାଉଛି ମାନେ ସୁନ୍ଦର ନୁହେଁ, ମନ ଭିତରେ ମାନେ ତାଙ୍କ ସାଙ୍ଗରେ ମିଶିଲା ପରେ ଲାଗୁଛି ବହୁତ ସୁନ୍ଦର। ଏ ମିଲନ ଦେବୀ ଶିଶୁ ବିଦ୍ୟା ମନ୍ଦିରର କେଉଁଠି ବି ଆଉ ଯେମିତି ପାଠପଢ଼ା କି ମାନେ ପିଲାମାନଙ୍କୁ ଶିକ୍ଷା ଦିଆ ହେଉନାହିଁ। ସେଥିପାଇଁ ଏ ମିଲନ ଦେବୀ ଶିଶୁ ମନ୍ଦିରକୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହି ଯେ ଏହି ଇଏ ପାଇଁ, ଯେଉଁ ମିଲନ ଦେବୀ ଶିଶୁ ବିଦ୍ୟା ପାଇଁ ମନ୍ଦିର ପାଇଁ ଏ ଯେମାନଙ୍କ ଅବଦାନ ଅଛି, ସେମାନଙ୍କୁ ବି ଏହି ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନିଶ୍ଚିତ ଭାବରେ। ତେବେ ଆମ ସହିତ ଅଛନ୍ତି ବଡ଼ସାହି ପଞ୍ଚାୟତ ସମିତିର ଯେଉଁ ଉପାଧ୍ୟକ୍ଷ ଅଛନ୍ତି, ଆସନ୍ତୁ, ଶ୍ରୀଯୁକ୍ତ କାଞ୍ଚନ କୁମାର ପ୍ରଧାନ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଏଠାରେ ଯେଉଁ ମିଲନ ଦେବୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହେଉଛି, ଆପଣ ଆସିଛନ୍ତି, ଅତିଥି ଭାବରେ ଯୋଗଦାନ କରିଛନ୍ତି, କ'ଣ ବାର୍ତ୍ତା ରଖିବା ପାଇଁ ଚାହିଁବେ ପିଲାମାନଙ୍କୁ ଏବଂ କ'ଣ କହିବେ ଏଇ ମିଲନ ଦେବୀ ଶିଶୁ ମନ୍ଦିର?
ମୁଁ ଧନ୍ୟବାଦ ଦେବି ଯେଉଁ ସରସ୍ୱତୀ ଯେଉଁ ମିଲନ ଦେବୀ ଶିଶୁ ମନ୍ଦିରର ସଭାପତି, ସମ୍ପାଦକ, ଗୁରୁଜୀ ଗୁରୁମା ଏବଂ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଚେଷ୍ଟାରେ ଯେଉଁ ଆତିଥ୍ୟ ଦେଇଛନ୍ତି ପିଲାମାନେ, ଯେଉଁ ଆତିଥ୍ୟ ସେମାନେ ଶିଖେଇଛନ୍ତି, ଯେଉଁ ସଂସ୍କାର ଶିଖେଇଛନ୍ତି, ଯେଉଁଟାକି ଏଠୁ 1 କିଲୋମିଟର ଦୂରରେ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସରକାରୀ ସ୍କୁଲ ଅଛି, କିନ୍ତୁ ଏ ବିଦ୍ୟାଳୟର ଯେଉଁ ଦାନ କରିଛନ୍ତି ଲୋକମାନେ, ଜାଗା ଦିଅନ୍ତୁ, ଘର ଦିଅନ୍ତୁ, ଦାନ କରିଛନ୍ତି, ତାଙ୍କ ପିଲାମାନଙ୍କୁ ସଂସ୍କାର ଆଣିବା ପାଇଁ, ଭଲ ଶିକ୍ଷାକୁ ଆଗେଇ ନେବା ପାଇଁ ସେ ଯେଉଁ ବୃତ୍ତି ରଖିଛନ୍ତି, ସେ ବୃତ୍ତି ପାଇଁ ଯୋଗୀନୂଆ ଗାଁର ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ବାସୀକୁ ମୁଁ ଧନ୍ୟବାଦ ଦେବି। ଏଭଳି ମିଲନ ଦେବୀ ଶିଶୁ ମନ୍ଦିର ବିଦ୍ୟାଳୟକୁ ଏଠି ଯୋଗୀନୂଆ ଗାଁରେ ପ୍ରତିଷ୍ଠା କରିପାରୁଛନ୍ତି, ସେଥିପାଇଁ ସମସ୍ତ କର୍ମକର୍ତ୍ତା ସହିତ ଯିଏ ଅଛନ୍ତି ସମ୍ପାଦକ ନବୀନ ବାବୁ, ସିଏ ଜଣେ ବହୁତ ଭଲ ସମାଜସେବୀ, ତେଣୁ ତାଙ୍କର ଉଦ୍ୟମ ଅଛି। ମୁଁ ଭାବୁଛି ଆଗାମୀ ଦିନରେ ଏ ବିଦ୍ୟାଳୟ ଆହୁରି ଆଗକୁ ଆଗକୁ ଯିବ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବୃତ୍ତିରେ ଅଂଶଗ୍ରହଣ କରି ବୃତ୍ତି ପାଇବେ। ତେଣୁ ସେଇ ଆଶୀର୍ବାଦ ରଖିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ମିଲନ ଦେବୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଆଗକୁ ଆଗେଇ ଚାଲନ୍ତୁ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସବୁଠୁ ଧନ୍ୟବାଦ ଓଡ଼ିଶା ଲାଇଭ୍ ଟିଭିକୁ, ଯେ ଏ ଛୋଟ ଯେଉଁ ମିଲନ ଦେବୀ ଶିଶୁ ମନ୍ଦିରର ଯେ କାର୍ଯ୍ୟକ୍ରମକୁ ଆସି ତାର ପ୍ରଚାର ପ୍ରସାର କରୁଛନ୍ତି। ସେଥିପାଇଁ ଜଣେ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଏଠି ଅନ୍ୟ ସାମ୍ବାଦିକ ଦେଖା ନଥିଲା ବେଳେ ଆପଣ ଯେଉଁ ଆସି ପହଞ୍ଚିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଏ ଅଞ୍ଚଳବାସୀ ମାନେ ଆପଣଙ୍କ ପାଇଁ ଆପଣଙ୍କୁ ଦେଖି ଖୁସି ହେଇଛନ୍ତି। କାହିଁକି ମୁଁ ଆଲୋଚନା କରୁଥିଲି ଯେ ଯାଉ ଓଡ଼ିଶା ଲାଇଭ୍ ଟିଭି ଯାଉ ଆମ ସ୍କୁଲ ବିଦ୍ୟାଳୟ ବାବଦରେ ପ୍ରଚାର ପ୍ରସାର କରିବ, ସେଥିପାଇଁ ଆମେ ଖୁସି। ଯାଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଯୋଗୀନୂଆଗାଁ ମିଲନ ଦେବୀ ଶିଶୁ ମନ୍ଦିର ସମ୍ପାଦକ ଶ୍ରୀ ଲକ୍ଷ୍ମୀକାନ୍ତ ମହାନ୍ତ।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଶିଶୁ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଆଜି ତାର ବାର୍ଷିକ ଉତ୍ସବ ପାଳିତ, କ'ଣ କହିବେ, କେତେ ସଂଘର୍ଷରେ ଏ ଅନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ଆଜି ଯେଉଁ ଜାଗାରେ ପହଞ୍ଚିଛି, କ'ଣ କହିବେ?
ଆଉ ଗତି ବହୁତ ଧନ୍ୟବାଦ। ଯାହା ହଉ, ଆମେ ବିଗତ ଦିନରେ 20 ବର୍ଷ ପୂର୍ବରୁ ଯେତେବେଳେ ଆମେ ସ୍କୁଲରେ ଯାଇ ପାଠ ପଢ଼ୁଥିଲୁ, ସେଠିକା ଅପେକ୍ଷା ଏ ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ ସମ୍ପୂର୍ଣ୍ଣ ଅଲଗା। କାହିଁକି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ଆମେ ABCD 1 2 ଶିଖୁଥିଲୁ ଏବଂ ଯାହା ବି ଅ ଆ ବି ଆମେ ସେତେବେଳେ ଫଣ୍ଡାମେଣ୍ଟାଲ କ୍ଲିୟର କରୁଥିଲୁ। କିନ୍ତୁ ଏଇ ପାର୍ଥକ୍ୟ ଅଛି, ଏ ସେ ମିଲନ ଦେବୀ ଶିଶୁ ମନ୍ଦିର ବା ପ୍ରାଇଭେଟ୍ ଅନୁଷ୍ଠାନ ଦ୍ୱାରା ଯାଉ ସେଟା ପ୍ରଥମ ଶ୍ରେଣୀ ତ କୁହାଯାଇପାରିବ ନାହିଁ। ଷ୍ଟାର୍ଟିଂଟା ପ୍ରାୟ କ'ଣ ଷ୍ଟାର୍ଟିଂଟାକୁ ପ୍ରବେଶ ବିକାଶ ବେଳକୁ ମୁଁ ନିଜେ ଅଙ୍ଗେ ଲିଭେଇଛି। ମୋର ଛୁଆ 5 ବର୍ଷ ହେଲା ସେ ଶିଶୁ ମନ୍ଦିର ଆସୁଛି, ସିଏ ଏବେ ABCD ବା 1 2 ସବୁ କମ୍ପ୍ଲିଟ୍ କରିସାରିଲାଣି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏଭଳିଆ ପ୍ରାଇଭେଟ୍ ଅନୁଷ୍ଠାନର ଗୁରୁମା ଗୁରୁଜୀମାନଙ୍କୁ। ଏତିକି, ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବଡ଼ସାହି ବ୍ଲକର ଯେଉଁ ଯୋଗୀନୂଆଗାଁ ଗ୍ରାମ ପଞ୍ଚାୟତ ରହିଛି, ସେଇ ଗ୍ରାମ ପଞ୍ଚାୟତରେ ଯେଉଁ ରହିଛି ଯେଉଁ ମିଲନ ଦେବୀ ଶିଶୁ ମନ୍ଦିର ରହିଛି, ସେଇ ଶିଶୁ ମନ୍ଦିର କିଭଳି ବାର୍ଷିକ ଉତ୍ସବ ପାଳିତ ହେଉଛି ଏବଂ ଅତିଥିମାନେ ପ୍ରତିକ୍ରିୟା ଦେଉଥିଲେ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସମ୍ପାଦକ ପ୍ରତିକ୍ରିୟା ଦେଉଥିଲେ। ମୟୂରଭଞ୍ଜ ଜିଲ୍ଲା ବଡସାହି ବ୍ଲକ ଯୋଗୀନୂଆଗାଁରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।